ଆମର ପ୍ରଥମ ଷ୍ଟେଜରେ ଚରମ୍ପା ସାବରଙ୍ଗ ରୋଡ଼ଟା 10.77 କିଲୋମିଟର ଯେଉଁଟା ଷ୍ଟ୍ରେଚ୍ ଅଛି, ତାକୁ ଏଭିକ୍ସନ୍ ପାଇଁ ଆମେ ପ୍ରପୋଜ କରୁଛୁ। ଆମର ତିନି ଥର ଆନାଉନ୍ସମେଣ୍ଟ ହେଇସାରିଲାଣି। କିଛି ପାର୍ଟ ତାର ଯାଉଛି ମ୍ୟୁନିସିପାଲିଟିରେ ଆଉ କିଛି ପାର୍ଟ ଯାଉଛି ତାର ବ୍ଲକରେ। ଯେହେତୁ ମୁଁ ବିଡ଼ିଓ ଚାର୍ଜରେ ବି ଅଛି, ତ ସେଇ ପାର୍ଟଟା ମୁଁ ଦେଖିବି ଆଉ ଇଓ ଏକ୍ଜିକ୍ୟୁଟିଭ ଅଫିସର ଯିଏ ମ୍ୟୁନିସିପାଲିଟିରେ ଅଛନ୍ତି, ସେ ଦେଖୁଛନ୍ତି ଏଇ ମ୍ୟୁନିସିପାଲିଟି ଏରିଆଟା। ଆଉ ଆଜ୍ ଏ ତହସିଲଦାର ମୁଁ ଦେଖୁଛି କେମିତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯାହା ଯାହା ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଅଛି, ପରମାନେଣ୍ଟ ହଉ ଟେମ୍ପୋରାରୀ ହଉ, ତାଙ୍କୁ ଆମେ ଫାଷ୍ଟ ତିନି ଥର ୱାର୍ଣ୍ଣିଂ ଦେଇସାରିଲୁଣି। ଆମର ମିଡ଼ିଆ ଥ୍ରୁରୁ ବି ଆମେ ସମସ୍ତଙ୍କୁ ଜଣାଇ ସାରିଛୁ ଅଲରେଡ଼ି ଯେ ସମସ୍ତେ ନିଜ ନିଜ ଜିନିଷପତ୍ର ଯାହା ବି ଅଛି ଖୋଲି ଖାଲିକି ନେଇଯାଆନ୍ତୁ, ତାପରେ ଆମେ ଏଭିକ୍ଟ କରିବୁ ବୋଲି। ଆଜି ଆମେ ଷ୍ଟାର୍ଟ କରୁଛୁ ପଥରଆଡ଼ିଠୁ ICICI ବ୍ୟାଙ୍କର ଗୋଟେ ଷ୍ଟେଜକୁ ଫାଷ୍ଟ ଷ୍ଟାର୍ଟ କରୁଛୁ, ଆଉ ଏପଟଟା ବି ସାବରଙ୍ଗ ଚରମ୍ପା ରୋଡ଼ଟା ବି ଚରମ୍ପାରୁ ଟୁୱାର୍ଡ ସାବରଙ୍ଗ ଆମେ ଷ୍ଟାର୍ଟ କରିବୁ। କିଛି ପାର୍ଟ ଏବେ ଆଫ୍ଟରନୁନରେ ଆମେ ଏଇଟା ଷ୍ଟାର୍ଟ କରିବୁ, ମର୍ଣ୍ଣିଂରେ ଆମେ ସେଇଟା ପଥରଆଡ଼ିରୁ ICICI bank toward start କରୁଛୁ।
କୋଅପରେଟ୍ କରୁଛନ୍ତି କି?
ପବ୍ଲିକ କୋଅପରେଟ୍ କରୁଛନ୍ତି। ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ ତାଠୁ ତ ବହୁତ ଭଲ କୋଅପରେସନ୍ ଅଛି। ବହୁତ ଜାଗାରେ ନିଜେ ନିଜେ ଖୋଲିକି ନେଇଗଲେଣି। ଯେଉଁ ଯେଉଁ ଜାଗାରେ ଅବଜେକ୍ସନ୍ ଅଛି, ଆମେ ଅବଜେକ୍ସନ୍ ହିୟରିଂ ବି କରିଛୁ। ଆଉ ଗୋଟେ ବି ତାଙ୍କୁ ଚାନ୍ସ ଦିଆହେଉଛି ପରେ ନିଜେ ସେମାନଙ୍କ ପର୍ସନାଲ ଗଭର୍ଣ୍ଣମେଣ୍ଟ RI ଆମର ଯିଏ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଅମିନ ଯିଏ ଅଛନ୍ତି, ତାଙ୍କର ପ୍ରାଇଭେଟ ଅମିନ ଆଣିକି ସେମାନେ ନିଜେ ନିଜେ ତାଙ୍କ ଭିତରେ ମ୍ୟୁଚୁଆଲ କରିକି ଡିମାର୍କେସନ କରୁଛନ୍ତି। କମ୍ପ୍ଲିଟଲି ଫାଇନାଲ ହେଲା ପରେ ଆମେ ସେଗୁଡ଼ାକ ଡିମୋଲିଶ କରିବୁ। କିଛି ଜାଗାରେ ରିଜଲ୍ଭ ହେଇଗଲାଣି ସେ ଯେଉଁ ଆଲୋଚନା ଚାଲିଥିଲା। କିଛି ଜାଗାରେ ଯୋଉଠି ଅଛି, ଆମେ ଏବେ ବି ସେଗୁଡ଼ାକ ଦେଖୁଛୁ ଯେ ହାଲର ଷ୍ଟାଟସ୍ ହିସାବରେ ଆମେ ଦେଖୁଛୁ। ଏବେ ଦି ଆଡ଼ୁ ଦି ଜଣଙ୍କର ଦି ପକ୍ଷର